ଖୁଣ୍ଟରେ ଛଟପଟ ହୋଇ ମରିବ ଓଡ଼ିଆ ଝିଅକୁ ବଳାତ୍କାର କରିଥିବା ବୟଫ୍ରେଣ୍ଡ। ୱାସିଫ ଅଲିକୁ ପ୍ରେମ କରି ଦୁଷ୍କର୍ମର ଶିକାର ହେଲେ ଓଡ଼ିଆ ଝିଅ। ଏବେ ୱାସିଫ ଅଲିର ରକ୍ତ ପିଇବାକୁ ଅପେକ୍ଷା କରିଛି ଫାଶୀ ଦଉଡ଼ି। କାହିଁକି ବାହାରକୁ ଯାଇଥିଲେ ପୀଡ଼ିତା? ମମତାଙ୍କ କଥା ଶୁଣି ରାଗି ଗଲେଣି ଓଡ଼ିଆ ଲୋକ। ହଁ ଦର୍ଶକ ବନ୍ଧୁ, ଫାଶୀ ଖୁଣ୍ଟରେ ଝୁଲି ଛଟପଟ ହୋଇ ମରିବ ଓଡ଼ିଆ ଝିଅକୁ ବଳାତ୍କାର କରିଥିବା ବୟଫ୍ରେଣ୍ଡ ୱାସିଫ ଅଲି। ଗୋଟେ ଝିଅର ବିଶ୍ୱାସରେ ବିଷ ଦେଇ ତାକୁ ବଳାତ୍କାର କରି ୱାସିଫ ଅଲି ଯେମିତି ଭୟଙ୍କର କାଣ୍ଡ କରିଛି, ତାକୁ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲାଇ କଲବଲ କରି ମାରିଦିଅ ବୋଲି ଲୋକେ ଦାବି କରିଛନ୍ତି। କେତେ ଆଶା ଭରସା ନେଇ ଓଡ଼ିଆ ଝିଅ ଡାକ୍ତରୀ ପାଠ ପଢ଼ିବା ପାଇଁ ଓଡ଼ିଶା ଛାଡ଼ି ବାହାର ରାଜ୍ୟକୁ ଯାଇଥିଲା। କିନ୍ତୁ ତାର ସରଳତାର ସୁଯୋଗ ନେଇ ବୟଫ୍ରେଣ୍ଡ ୱାସିଫ ଅଲି ତାକୁ ବଳାତ୍କାର କରିଦେଇଛି। ତେଣୁ ଏମିତି ଗୋଟିଏ ଅମଣିଷ ପଶୁକୁ ଭୟଙ୍କର ଦଣ୍ଡ ଦେବା ପାଇଁ ଚାରିଆଡ଼େ ଲୋକେ ଆଲୋଚନା କରୁଛନ୍ତି। ତେବେ ଗଣଦୁଷ୍କର୍ମର ଶିକାର ହୋଇଥିବା ଡାକ୍ତରୀ ଛାତ୍ରୀଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ସେ ଦୁର୍ଗାପୁରର ଶୋଭାପୁର ଅଞ୍ଚଳରେ ଥିବା ଆଇକ୍ୟୁ ସିଟି ମେଡିକାଲ କଲେଜର ଏମ୍ବିବିଏସ୍ର ଦ୍ୱିତୀୟ ବର୍ଷର ଛାତ୍ରୀ। ତେବେ ଗଣଦୁଷ୍କର୍ମର ଶିକାର ହୋଇଥିବା ଡାକ୍ତରୀ ଛାତ୍ରୀ ଜଣକ ଏବେ ଦୁର୍ଗାପୁରର ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ସେ ଧୀରେ ଧୀରେ ସୁସ୍ଥ ହେଉଥିବା ସେଠାକାର କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏ ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏମିତି ଏକ ବୟାନ ଦେଇଛନ୍ତି, ଯାହା ସାରା ଦେଶରେ ନିଆଁ ଲଗାଇ ଦେଇଛି। ଝିଅ ହୋଇ ରାତିରେ କାହିଁକି ବାହାରକୁ ଯାଇଥିଲ କହି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହୋଇ ଝିଅ ଉପରେ ଦୋଷ ଦେବାକୁ ଚେଷ୍ଟା କରିଛନ୍ତି। ତେଣୁ ଅପରାଧୀମାନଙ୍କ ପାଇଁ ମମତା ବାନାର୍ଜୀଙ୍କ କାହିଁକି ଏତେ ଦରଦ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ରାତି ପ୍ରାୟ 8:30 ବେଳେ ସେ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ ସହିତ ଗୁପଚୁପ୍ ଖାଇବାକୁ ମେଡିକାଲ କଲେଜ କ୍ୟାମ୍ପସରୁ ବାହାରିଥିଲେ। ଆଉ କ୍ୟାମ୍ପସ ଗେଟ୍ ପାଖରୁ ଅଭିଯୁକ୍ତମାନେ ତାଙ୍କୁ ଉଠାଇ ନେଇଥିଲେ। ସେମାନେ ଛାତ୍ରୀ ଜଣକୁ ମେଡିକାଲ ପଛପଟକୁ ଏକ ନିଛାଟିଆ ସ୍ଥାନକୁ ନେଇ ସେଠାରେ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ। ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ଏହି ଘଟଣାରେ ତାଙ୍କ ପୁରୁଷ ବନ୍ଧୁ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ଆଉ ଶେଷରେ ତାଙ୍କ ପୁରୁଷ ବନ୍ଧୁ ବା ବୟଫ୍ରେଣ୍ଡ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ପୀଡ଼ିତାଙ୍କ ପୁରୁଷ ବନ୍ଧୁ ଦୁଷ୍କର୍ମ କରିଥିବା ନେଇ ପୋଲିସ ସୂଚନା ଦେଇଛି। ଆଉ ଏବେ ଘଟଣାରେ ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ଛଅ ଅଭିଯୁକ୍ତଙ୍କୁ ପାରନାଗଞ୍ଜ ଜଙ୍ଗଲର କାଲାବାଡ଼ି ଶ୍ମଶାନ ନିକଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଦୁର୍ଗାପୁର ଥାନା ପୋଲିସ। ପୀଡ଼ିତାଙ୍କ ଅଭିଯୋଗ ମୁତାବକ, ପୁରୁଷ ବନ୍ଧୁଙ୍କ ସହ ବାହାରକୁ ଯାଇଥିବା ସମୟରେ ସେ ଦୁଷ୍କର୍ମ କରିଥିଲେ। କ୍ରମାଗତ ନିର୍ଯାତନା ଦେବା ସହ ଆକ୍ରମଣ କରିଥିଲା ବୋଲି ପୀଡ଼ିତା କହିଛନ୍ତି। ତେଣୁ ତାପରି ଗୋଟିଏ ନର ରାକ୍ଷସକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବା ଦରକାର ବୋଲି ଦାବି ଉଠିଛି। ତେଣୁ ଆଗକୁ ଅପରାଧୀମାନଙ୍କୁ କେଉଁ ଶାସ୍ତି ଦିଆଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।